ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଭଗବାନଙ୍କର ନିକଟତମ ହେବା ପାଇଁ ଭକ୍ତର ସମ୍ପତ୍ତି କଣ ଜାଣିଛନ୍ତି? ଭକ୍ତର ସମ୍ପତ୍ତି ଭଗବାନଙ୍କ ନିକଟତମ ହେବା ପାଇଁ ବ୍ୟାକୁଳତା। ସେଥିପାଇଁ ଠାକୁର ଅଭିରାମ ପରମହଂସ ଦେବ ଲେଖିଲେ, ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ, ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ସଙ୍ଗେ ଖେଳି ମାରନ୍ତି ତାଳି। ଭକ୍ତ ଜାଣିଛନ୍ତି ଭଗବାନଙ୍କ କୃପା ବିନା ଭଗବାନଙ୍କ ଦର୍ଶନ ଅସମ୍ଭବ। କୃପାର ଅର୍ଥ କରିକି ପାଅ। କଣ କରିବା ନା ଭଗବାନଙ୍କୁ ଆମେ ବ୍ୟାକୁଳରେ ଡାକିବା, ମନ ପ୍ରାଣ ଦେଇ ତାଙ୍କଠାରେ ତୁମ୍ଭେ ମୋର ମୁଁ ତୁମ୍ଭର, ଏଇ ଭାବ ଦରକାର, ଏଇ ବ୍ୟାକୁଳତା ଭାବ ଦରକାର। ଠାକୁର ଅଭିରାମ ପରମହଂସ ଦେବଙ୍କୁ ଦର୍ଶନ କରିବା ପାଇଁ ରଘୁରାଜପୁରର ମା ଭକ୍ତମାନେ ସେଦିନ ପୁରୁଷ ବେଶ ହୋଇ ଭଗବାନଙ୍କୁ ଦର୍ଶନ ପାଇଁ ଯାଇଥିଲେ ଅତି ବ୍ୟାକୁଳରେ। ଆସନ୍ତୁ ଶୁଣିବା, ଭକ୍ତ ମା ମାନେ ହେଲେ ପୁରୁଷ ବେଶ। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଚନ୍ଦନପୁର ନିକଟ ଐତିହ୍ୟ ଗ୍ରାମ ରଘୁରାଜପୁର। ସେ ଗ୍ରାମର ଶୁଣିବାକୁ ମିଳେ, ସେ ରଘୁରାଜପୁର ଗ୍ରାମର ଶଙ୍କର ଦାସ ନାମକ ଜଣେ ବ୍ୟକ୍ତି ଆଉ ତାଙ୍କର ପତ୍ନୀ ଶୈଳ ଦାସ, ଏଇ ଉଭୟ ପତି ପତ୍ନୀ ଠାକୁର ଅଭିରାମ ପରମହଂସ ଦେବଙ୍କର ପ୍ରଥମ ଆଶ୍ରିତ ହୋଇଥିଲେ। ସେମାନେ ଯେବେଠାରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଆଶ୍ରିତ ହୋଇଛନ୍ତି, ସେମାନେ ଯେତେବେଳେ ସମୟ ମିଳେ ଠାକୁର ଅଭିରାମ ପରମହଂସ ଦେବଙ୍କୁ ଦର୍ଶନ ପାଇଁ କରମଳାକୁ ଆସନ୍ତି। ସେ ଯେବେଠାରୁ କରମଳା ଆସୁଛନ୍ତି ଠାକୁରଙ୍କର ଦର୍ଶନ ପାଇଁ, ତାଙ୍କର ପରିବାର ଆର୍ଥିକ ପରିସ୍ଥିତି ସୁଦୃଢ ହେବାକୁ ଲାଗିଲାଣି। ସେମାନେ ଯୋଉ ଦୁଃଖ ଅଭାବ ଅନାଟନରେ ଚଳୁଥିଲେ ଆଗରୁ, ଠାକୁରଙ୍କ ପାଖକୁ ଯେବେଠାରୁ ଆସିଛନ୍ତି ଆର୍ଥିକ ପରିସ୍ଥିତି ସେତେ ସୁଦୃଢ ହେଲାଣି, ଭଲରେ ଚଳିଲେଣି। ତେଲ ଲୁଣ ସଂସାରରେ ଯୋଉ ଦୁଃଖରେ ଥିଲେ ଆସ୍ତେ ଆସ୍ତେ ସୁଖ ଅନୁଭବ କଲେଣି। ଗାଁର ସାଇ ପଡ଼ିଶା ଲୋକମାନେ ଦେଖି କୁହାକୁହି ହେଲେଣି, ଏମାନେ ଯେବେଠାରୁ ସେ କରମଳା ଠାକୁର ଅଭିରାମ ପରମହଂସ ଦେବଙ୍କ ପାଖକୁ ଯାଉଛନ୍ତି, ସେବେଠାରୁ ଏମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ସୁଦୃଢ ହେଇଛି। ଦର୍ଶକ ବନ୍ଧୁ, ଏହିପରି ସେ ଗ୍ରାମର କିଛି ଭକ୍ତ ମା ମାନେ ଏହିପରି କୁହାକୁହି ହେଉଥିବା ଅବସ୍ଥାରେ କେତେଜଣ ଭକ୍ତ ମା ମାନେ ଇଚ୍ଛା କଲେ ସେ କରମଳା ଠାକୁର ଅଭିରାମଙ୍କର ଦର୍ଶନ ପାଇଁ। ସେମାନେ କେବେ ଆସିନାହାନ୍ତି କରମଳା। ତେଣୁ ଶଙ୍କର ଦାସଙ୍କୁ କହିଲେ, ତୁମେ ତ କରମଳା ଯାଉଛ ଠାକୁର ଅଭିରାମ ପରମହଂସଙ୍କର ଦର୍ଶନ ପାଇଁ, ଆଉ କଳିଯୁଗେ ସେ ଅବତାରୀ ପୁରୁଷ ରୂପେ ଅବତାର ହୋଇଛନ୍ତି, 31ତମ ଅବତାର ରୂପେ, ଆମକୁ ଟିକେ କରମଳା ଟିକେ ନେଇଯିବ। ଶଙ୍କର ଦାସ ଯେତେବେଳେ ଶୁଣିଛନ୍ତି ଗ୍ରାମର ମା ମାନେ କହୁଛନ୍ତି ଯିବେ କରମଳା ବୋଲି ଠାକୁରଙ୍କ ପାଖକୁ, ସେ ସଙ୍ଗେ ସଙ୍ଗେ କହିଲେ, ମା ମାନେ, ଗତକାଲି ମୁଁ ଯାଉଛି କରମଳା, ଆମେ ଉଭୟ ପତି ପତ୍ନୀ ଯାଉଛୁ, ଆଉ ତୁମେମାନେ ଯଦି ଯିବ ତେବେ ତାହେଲେ ମୋ ସାଥିରେ କାଲି ସକାଳୁ ତୁମେ ବାହାରିବ। ମା ମାନେ ଯେତେବେଳେ ଗାଁର ମା ମାନେ ଶଙ୍କର ଦାସକୁ କହିଲେ, ଶଙ୍କର ଦାସ ଯେତେବେଳେ ଏଇ ଉତ୍ତର ଦେଇଛନ୍ତି, ଗାଁର ମା ମାନେ ତହୁଁ ପରଦିନ ନିତ୍ୟ କର୍ମ ସାରି କରମଳା ଅଭିମୁଖେ ଯାତ୍ରା କରୁଛନ୍ତି। ଦର୍ଶକ ବନ୍ଧୁ, ରଘୁରାଜପୁରରୁ କରମଳା ଯିବାକୁ ହେଲେ ଚନ୍ଦନପୁର, ବୀର ନରସିଂହପୁର ଦେଇ, ଶିରୁଳି ମହାବୀର ଦେଇ ସେତେବେଳେ କରମଳା ଯାଆନ୍ତି ପଦଚଲା ରାସ୍ତାରେ। ଭକ୍ତ ମା ମାନେ, ସେ ଗ୍ରାମର ମା ମାନେ ଯେତେବେଳେ ବାହାରିଛନ୍ତି ଶଙ୍କର ଦାସ ଆଉ ଶୈଳ ଦାସଙ୍କ ସାଥିରେ କରମଳା ଠାକୁର ଅଭିରାମ ପରମହଂସଦେବଙ୍କୁ ଦର୍ଶନ ପାଇଁ, ଏ ଯିବା ବାଟରେ ବୀର ନରସିଂହପୁର ବ୍ରାହ୍ମଣ ଶାସନ ପଡେ। ଶଙ୍କର ଦାସଙ୍କୁ ତ ପୂର୍ବରୁ ଚିହ୍ନିଥିଲେ। ଇଏ ଯେତେବେଳେ ଅନେକ ମା ମାନଙ୍କୁ ସାଥିରେ ନେଇକି ଯାଉଛନ୍ତି, ସେ ବୀର ନରସିଂହପୁରର ବ୍ରାହ୍ମଣ ଶାସନର ଗ୍ରାମର କିଛି ବ୍ରାହ୍ମଣ ମାନେ ଠାକୁରଙ୍କୁ ଗାଳିଗୁଲଜ କରିଛନ୍ତି। ସେ ଚୋର ପାଖକୁ କାହିଁକି ନେଇକି ଯାଉଛ? ସେ ଲମ୍ପଟ ପାଖକୁ କାହିଁକି ନେଇକି ଯାଉଛ? ସେ ଠକଟା, ଏହି ପ୍ରକାର ଗାଳିଗୁଲଜ କରିଛନ୍ତି। ନୂଆ କରି ଯାଉଥିବା ସେଇ ରଘୁରାଜପୁରର ମା ମାନେ ଶୁଣି ମନ ଦୁଃଖ କରିଛନ୍ତି। ଶଙ୍କର ଦାସ ତାଙ୍କୁ ବୁଝାବୁଝି କରି ଠାକୁରଙ୍କ ପାଖକୁ ନେଇଛନ୍ତି। ଯେତେବେଳେ ରଘୁରାଜପୁରର ଅନେକ ମା ମାନେ ଯାଇ ଠାକୁରଙ୍କୁ ଦର୍ଶନ କରିଛନ୍ତି, ଠାକୁରଙ୍କ ଦର୍ଶନ ପରେ ସବୁ କଥା ଭୁଲି ଯାଇଛନ୍ତି। ଆଉ ଠାକୁରଙ୍କର ସେଇ ମଧୁର ବାଣୀ, ସେ ସ୍ମିତ ହାସ୍ୟକୁ ଦେଖି, ଏ ମନୋହର ରୂପକୁ ଦେଖି ସବୁ ଭୁଲି ଯାଇ ଠାକୁରଙ୍କର ଚରଣାଶ୍ରିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ସେଦିନ ଚରଣାଶ୍ରିତ ହୋଇ ପୁନର୍ବାର ଗ୍ରାମକୁ ଫେରିଛନ୍ତି ରଘୁରାଜପୁର। ଏହା ଭିତରେ ଅନେକ ଦିନ ବିତି ଯାଇଛି। ଶଙ୍କର ଦାସ ମନ କଲେ କରମଳା ଆଉଥରେ ଯିବା ପାଇଁ। ଉଭୟ ପତି ପତ୍ନୀ ଯେତେବେଳେ ବାହାରିଲେ, ପତ୍ନୀ କହିଲେ, ଏମାନେ ତ ନୂଆ କରି ଠାକୁରଙ୍କର ଆଶ୍ରିତ ହୋଇଥିଲେ, ଆଉ ସେମାନଙ୍କୁ ଟିକେ ଜଣା, ସେମାନେ ଯଦି ଯିବେ କରମଳା। ଶଙ୍କର ଦାସ ଯାଇ ସେ ମା ମାନଙ୍କୁ କହିଲେ, କାଲି ଆମେ ଯାଉଛୁ କରମଳା, ତୁମେମାନେ କିଏ ଯିବ କି? ସେ ଗ୍ରାମର ଯେତେବେଳେ ମା ମାନଙ୍କୁ କହିଛନ୍ତି, ମା ମାନେ କହିଛନ୍ତି, ଆମର ଯିବା ପାଇଁ ମନ ଅଛି, ଠାକୁରଙ୍କର କଥା ଖାଲି ବାରମ୍ବାର ମନେ ପଡୁଛି। ଯେବେଠାରୁ ଠାକୁରଙ୍କୁ ଦର୍ଶନ କରିଛୁ, ପ୍ରତି ମୁହୂର୍ତ୍ତରେ ଏଇ ଶ୍ୱାସରେ ନିଶ୍ୱାସରେ ବିଶ୍ୱାସ ରଖି ତାଙ୍କଠାରେ ସଦାବେଳେ ମନ ପ୍ରାଣ ଖାଲି ବ୍ୟାକୁଳ ହଉଛି, କେବଳ ଟିକେ ଦର୍ଶନ ପାଇଁ, ତାଙ୍କର ସେଇ ଅଧାର ମୂର୍ତ୍ତ କଥାକୁ ଟିକେ ଶୁଣିବା ପାଇଁ, ସେଇ ସ୍ମିତ ହାସ, କେଡ଼େ ମଧୁର ହସ, ସେଇ ରୂପକୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସେ ଗ୍ରାମର ମା ମାନେ ଯେତେବେଳେ ଶଙ୍କର ଦାସକୁ କହିଛନ୍ତି, ଶଙ୍କର ଦାସ କହିଲେ, ତେବେ ତାହେଲେ କାଲି ବାହାର। ହେଲେ ମା ମାନେ କୁଣ୍ଠାବୋଧ ହେଲେ, ମନରେ ଦୁଃଖ କଲେ, କହିଲେ କିପରି ଯିବୁ, ଠାକୁରଙ୍କ ପାଖକୁ ଯିବା ପାଇଁ ମନ ବ୍ୟାକୁଳ ହେଉଛି, ହେଲେ ସେ ବ୍ରାହ୍ମଣ ଶାସନ ମାନେ ଗ୍ରାମର ସେ ବ୍ରାହ୍ମଣ ମାନେ ଯୋଉ ଠାକୁରଙ୍କୁ ଗାଳି ଗୁଲଜ କରୁଛନ୍ତି, ଏ ଅସହ୍ୟ ହଉଛି, କିପରି ଯିବା? ମା ମାନଙ୍କୁ ଦେଖିଲେ ତ ସେ ଗାଳି ଗୁଲଜ କରୁଛନ୍ତି। ଶଙ୍କର ଦାସଙ୍କ ମନରେ ସେଇ ସମୟରେ ଏକ ବୁଦ୍ଧି ପାଞ୍ଚିଲା। କହିଲେ, ମା ମାନେ କେହି ବ୍ୟସ୍ତ ହୁଅନା, ଯଦି ମା ମାନଙ୍କୁ ଦେଖିଲେ ସିଏ ଗାଳି କରୁଛନ୍ତି, ତେବେ ତାହେଲେ ଗୋଟେ କାମ କର, ଘରୁ ପଞ୍ଜାବୀ ଧୋତି ପୁରୁଷ ବେଶ ଧାରଣ କରି ଆମେ ସେ ବ୍ରାହ୍ମଣ ଶାସନ ପାରି ହୋଇଯିବା। ଯେତେବେଳେ ଶଙ୍କର ଦାସ ସେଇ କଥା କହିଛନ୍ତି, ମା ମାନେ କହିଲେ, ହଁ ଠିକ କଥା। ଦର୍ଶକ ବନ୍ଧୁ, ସେଇଆ ହେଲା। ମା ମାନେ ଘରୁ ତାଙ୍କର ନିଜର ମା ମାନେ ଯୋଉ ବସ୍ତ୍ର ପିନ୍ଧନ୍ତି ସେଇ ବସ୍ତ୍ର ପରିଧାନ କରି ଚନ୍ଦନପୁର ଆସିଲେ। ଚନ୍ଦନପୁର ଠାରୁ ସମସ୍ତେ ବସ୍ତ୍ର ପରିବର୍ତ୍ତନ କଲେ। ମା ମାନେ ଯୋଉ ବସ୍ତ୍ର ପିନ୍ଧିଥିଲେ ସେ ବସ୍ତ୍ରକୁ ଓହ୍ଲେଇ ପୁରୁଷମାନେ ଯୋଉ ଧୋତି ପଞ୍ଜାବୀ ପିନ୍ଧନ୍ତି ସେଇ ପ୍ରକାର ଧୋତି ପଞ୍ଜାବୀ ପିନ୍ଧି ମୁଣ୍ଡରେ ପଗଡି ବାନ୍ଧି ପୁରୁଷ ବେଶରେ ସମସ୍ତେ ଚାଲିଲେ ଖଣ୍ଡେ ଖଣ୍ଡେ ବ୍ୟାଗ ଧରିକି କରମଳା ଠାକୁର ଅଭିରାମ ପରମହଂସ ଦର୍ଶନ ଅଭିମୁଖେ। ସେ ବୀର ନରସିଂହପୁରର ବ୍ରାହ୍ମଣ ମାନେ ଦେଖୁଥାନ୍ତି, ଆଜି କଣ ମା ମାନେ ନାହାନ୍ତି, ଆଜି କଣ ଖାଲି ପୁରୁଷ ମାନେ, ଆଉ କେହି କିଛି ପାଟି କରିନାହାନ୍ତି। ସେ ରଘୁରାଜପୁରର ଭକ୍ତମାନେ ଯେତେବେଳେ ପାରି ହେଇଯାଇଛନ୍ତି ବୀର ନରସିଂହପୁର ବାଟରେ ଶିରୁଳି ମହାବୀର ଠାରେ ବସ୍ତ୍ରକୁ ପରିବର୍ତ୍ତନ କରି କରମଳା ଅଭିମୁଖେ ଯାତ୍ରା କରିଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ଠାକୁରଙ୍କୁ ଦର୍ଶନ କରିବାକୁ ଯେତେବେଳେ ଧାଡ଼ିରେ ଯାଇଛନ୍ତି, ଠାକୁର ହଠାତ୍ ରଘୁରାଜପୁର ଭକ୍ତମାନଙ୍କୁ ଦେଖି ହସୁଛନ୍ତି। ଏପରି ହସୁଛନ୍ତି ଯେ ପାଖରେ ଥିବା ସାଧୁ ସନ୍ଥ ଭକ୍ତ ମାନେ ସନ୍ନ୍ୟାସ ସମସ୍ତେ ହସିବାକୁ ଲାଗିଲେ। ଆଶ୍ଚର୍ଯ୍ୟ କଥା, ସାଧୁସନ୍ଥ ମାନେ ହାତ ଯୋଡ଼ିଦେଲେ, କହିଲେ, ଠାକୁରେ, ଆପଣ ଏପରି କାହିଁକି ହସୁଛନ୍ତି? ହଠାତ୍ ରଘୁରାଜପୁରର ଭକ୍ତମାନଙ୍କୁ ଦେଖି କାହିଁକି ହସୁଛନ୍ତି? ଠାକୁର କହୁଛନ୍ତି, ପଚାର ସେଇ ଭକ୍ତମାନଙ୍କୁ, ପଚାର ରଘୁରାଜପୁର ଗ୍ରାମର ଭକ୍ତମାନଙ୍କୁ, ବାଟରେ ଆସିଲା ବେଳେ କି ଲୀଳା କରିଛନ୍ତି। ଅନ୍ତର୍ଯାମୀ ନାରାୟଣ ଯେତେବେଳେ ଏଇ ପ୍ରକାର ହସି ହସି କହୁଛନ୍ତି, ରଘୁରାଜପୁର ଭକ୍ତମାନେ ହାତ ଯୋଡୁଛନ୍ତି, କହିଲେ, ହେ ଅନ୍ତର୍ଯାମୀ ନାରାୟଣ, ଆପଣ କଣ ଅଜଣା? ଆପଣ ସମସ୍ତଙ୍କ ଅନ୍ତରରେ ବାସ କରୁଛନ୍ତି। ଆପଣ କି ଲୀଳା କରିଛନ୍ତି ଆପଣ କୁହନ୍ତୁ। ଠାକୁର ଟିକେ ଗାମ୍ଭୀର୍ଯ୍ୟ ରୂପେ ବସିଲେ, କହିଲେ, ଶୁଣ, ସେ ବୀର ନରସିଂହପୁରର ବ୍ରାହ୍ମଣ ଶାସନର କିଛି ବ୍ରାହ୍ମଣ ମାନେ ତୁମ ଠାକୁରଙ୍କୁ ଗାଳିଗୁଲଜ କଲେ ବୋଲି ତୁମେ ଆଜି ମା ଭକ୍ତ ମା ମାନେ ନାରୀ ବେଶରୁ ପୁରୁଷ ବେଶ ଧାରଣ କରିଛ ଠାକୁରଙ୍କୁ ଦର୍ଶନ ପାଇଁ। ଏଇ ହଉଛି ତୁମ ବ୍ୟାକୁଳତା, ଏଇ ହଉଛି ତୁମର ଭକ୍ତର ଭାବ। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଏ ଭେଦ। ଏଇ ହଉଛି ଭଲ ପାଇବା। ତୁମ ଠାକୁରଙ୍କ ଦର୍ଶନ ପାଇଁ, ଠାକୁରଙ୍କର ସାନ୍ନିଧ୍ୟ ପାଇଁ ତୁମକୁ ଯାହା କରିବାକୁ ପଡିଲେ ବି ତୁମେ ଠାକୁରଙ୍କୁ ଛାଡି ନାହ। ଦର୍ଶକ ବନ୍ଧୁ, ଯେତେବେଳେ ଠାକୁର ଏଇ କଥା କହିଛନ୍ତି, କିଛି ସାଧୁମାନେ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, କାହିଁକି ସେମାନେ ଗାଳିଗୁଲଜ କଲେ? କଣ ଗାଳିଗୁଲଜ କଲେ? ଠାକୁର ପୁନର୍ବାର କହୁଛନ୍ତି, ପଚାର ସେ ଭକ୍ତମାନଙ୍କୁ କଣ ଗାଳିଗୁଲଜ କରିଛନ୍ତି। ଭକ୍ତମାନେ ହାତ ଯୋଡୁଛନ୍ତି, କହିଲେ, ପ୍ରଭୁ, ହେ ଅନ୍ତର୍ଯାମୀ ନାରାୟଣ, ଆପଣଙ୍କୁ କଣ ଅଛବା ଅଛି? ଆପଣ କଣ ଜାଣିନାହାନ୍ତି? ଠାକୁର ମୁଣ୍ଡକୁ ହଲେଇ କହୁଛନ୍ତି, ହଁ, ସେ ବୀର ନରସିଂହପୁରର ତୁମ ଠାକୁରଙ୍କୁ କହିଲେ, ଇଏ ଠକଟା, ସେ ଅଭିରାମ ପରମହଂସ ଦେବ ହଉଛି ଠକ, ସେ ଲମ୍ପଟ, ସେ ଚୋର। ଦେଖ, କେହି ମନ ଦୁଃଖ କର ନାହିଁ। ଦ୍ୱାପର ଯୁଗର ସେଦିନ କଥା ମନେ ପକାଅ। ନନ୍ଦ ରାଜାଙ୍କର ଗୋଶାଳାରେ ହଜାର ହଜାର ଗାଈ ଅଛନ୍ତି, କ୍ଷୀର ଦହି ଛେନା ସରପୁରୀରେ ରାଜଭବନ ଭାସୁଛି। କଣ ଅଭାବ ଥିଲା? ସେ ଦୁଃଖିନୀ ଗୋପାଳୁନୀ ମାନଙ୍କ ଘରୁ ଯାଇ କୃଷ୍ଣ ଅବତାରରେ କ୍ଷୀର ସରପୁରୀ ଚୋରି କରି ଖାଉନଥିଲେ? ଆଉ ସିଏ ଚୋର ନୁହଁ ଆଉ କଣ? ସିଏ ଲମ୍ପଟ। ଲମ୍ପଟ କହିଲେ ବୋଲି ମନ ଦୁଃଖ କରୁଛ? ଯମୁନା କୂଳରେ ସେ କଦମ୍ବ ବୃକ୍ଷ ମୂଳରେ ବସି ମୋହନ ବଂଶୀକି ଯେତେବେଳେ ବଜେଇ ଦିଅନ୍ତି, ଗୋପୀ ଗୋପାଳ ମାନେ, ଗୋପୀମାନେ କରନ୍ତି କଣ? ପାଖରେ ଥିବା ସେ ଲଜ୍ଜା ନିବାରଣ କରି କିଛି ଜାଣନ୍ତି ନାହିଁ, ଦୌଡ଼ି ଆସନ୍ତି, ସେ ଘରୁ ଚାଲି ଆସନ୍ତି ସେ କଦମ୍ବ ବୃକ୍ଷ ମୂଳକୁ। ସେ ଲମ୍ପଟ ନୁହଁ ଆଉ କଣ? ସେ ଠକ। ଠକ କହିଲେ ବୋଲି ତୁମ ଠାକୁରଙ୍କୁ ତୁମେ ମନ ଦୁଃଖ କଲ? ସେଦିନ ଗୋପପୁରରେ 7 ଦିନ କହିକି ଯାଇଥିଲେ, ମୁଁ ମଥୁରାରୁ କଂସ ମାମୁଙ୍କ ଧନୁଯାତ୍ରା ଦେଖି ଫେରିବି। ଆଉ ଧନୁଯାତ୍ରା ଦେଖି ଫେରିଛନ୍ତି। ତେଣୁ ସେ ଠକ ନୁହଁ, ସେ ଲମ୍ପଟ ନୁହଁ, ସେ ଚୋର ନୁହଁ, ଆଉ କଣ? ଶୁଣ, ଠାକୁରଙ୍କୁ ଗାଳି କରିଲେ ଠାକୁର ସହନ୍ତି, କିନ୍ତୁ ଠାକୁରଙ୍କ ପାଖରେ ଯେ ଗର୍ବ କରିବ ତାକୁ ତାର ଗର୍ବକୁ ଚୂର୍ଣ୍ଣ କରିଦିଅନ୍ତି। ସେମାନେ ଯାହା କହିଛନ୍ତି ତାହା ସତ୍ୟ, କେହି ମନ ଦୁଃଖ କର ନାହିଁ। ସେ ଶଙ୍କର ଦାସଙ୍କୁ ପୂର୍ବରୁ ଚିହ୍ନିଛନ୍ତି ବୋଲି ଶ୍ରଦ୍ଧାରେ ସେମାନେ କହିଛନ୍ତି, ତେଣୁ କେହି ମନ ଦୁଃଖ କର ନାହିଁ। ବ୍ରାହ୍ମଣ ଶାସନ ମାନେ ବହୁତ ଭଲ। ଦର୍ଶକ ବନ୍ଧୁ, ଭକ୍ତମାନେ ସବୁ ବୁଝିଗଲେ, ଆମ ଠାକୁର ହଉଛନ୍ତି ଠକ, ଆମ ଠାକୁର ହଉଛନ୍ତି ଲମ୍ପଟ, ଆମ ଠାକୁର ହଉଛନ୍ତି ଚୋର। ଯେହି ସତ୍ୟ ନାରାୟଣ ସେଇ ହଉଛି ମିଥ୍ୟା ନାରାୟଣ, ଯେହି ସାଧୁ ନାରାୟଣ ସେଇ ହଉଛି ଚୋର ନାରାୟଣ। ସମସ୍ତଙ୍କ ଭିତରେ ଅଛନ୍ତି। ଏ 56 କୋଟି ଜୀବ ଭିତରେ ଅଭିରାମ ବାସ କରନ୍ତି। କେବଳ ତାଙ୍କୁ ପାଇବା ପାଇଁ ଯେଉଁ ବ୍ରହ୍ମାଣ୍ଡରେ ଯୋଉ ଭଗବାନଙ୍କୁ ଆମେ ଭଲ ପାଉଛେ, ସେଇ ଶରୀର ଭିତରେ ଅଛନ୍ତି ଠାକୁର ଅଭିରାମ ପରମହଂସ ଦେବଙ୍କ ଦର୍ଶନ ଶାସ୍ତ୍ର। ସେଇଥିପାଇଁ ହଉଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ଅର୍ଥାତ୍ ଦେହ ଭିତରେ ସେ ଭଗବାନ କେବଳ ବ୍ୟାକୁଳତା ଦରକାର, ତାଙ୍କୁ ଭଲ ପାଇବା ଦରକାର। ତୁମେ ମୋର, ମୁଁ ତୁମର, ଏଇ ଭାବ ଦରକାର।
ଏ ସଚ୍ଚା ପ୍ରେମ ଦରକାର। ତାଙ୍କଠାରେ ମନ ପ୍ରାଣ ଏ ନିଶ୍ୱାସରେ ବିଶ୍ୱାସ ରଖି ଗୁରୁ ଯୋଉ ମନ୍ତ୍ର ପ୍ରଦତ୍ତ କରିଛନ୍ତି, ତାଙ୍କଠାରେ ଭଲ ପାଇବା ଦରକାର, ପ୍ରତି ମୁହୂର୍ତ୍ତରେ ସମର୍ପଣ କରିବା ଦରକାର। ହେ ପ୍ରଭୁ, ତୁମେ ହିଁ ଏ ଦେହ ଭିତରେ ରହି ଏ ଶରୀର ରୂପ ରଥରେ ତୁମେ ରଥୀ ରୂପେ ରହି ସବୁ କାର୍ଯ୍ୟ ନିବାରଣ କରୁଛ। ମୁଁ ନିମିତ୍ତ ମାତ୍ର, ମୁଁ ଜୀବ, ଆପଣ ପରମାତ୍ମା। ମୁଁ ଜୀବାତ୍ମା ହେଲେ ଆପଣ ପରମାତ୍ମା ପ୍ରଭୁ। ଏଇ ଭାବ ଦରକାର, ଏଇ ଭଲ ପାଇବା ଦରକାର, ଏଇ ବିଶ୍ୱାସ ଦରକାର। ଯେପର୍ଯ୍ୟନ୍ତ ମନରେ ବ୍ୟାକୁଳତା ନ ଆସିଛି ଭଗବାନଙ୍କ ପାଇଁ, ଭଗବତ ରାଜ୍ୟରେ ପ୍ରବେଶ କରିଛ ଯଦି, ଭଗବାନଙ୍କର ନିକଟତମ ହୋଇପାରିବ ନାହିଁ। ଯେତେବେଳେ ମନ ବ୍ୟାକୁଳ ଆସିବ ଭଗବାନଙ୍କ ପାଇଁ, ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳ, ଶୀଘ୍ର ଦେଖା ମିଳେ। ଆଉ ଭକ୍ତ ଭାବଗ୍ରାହୀ, ସେ ଭାବଗ୍ରାହୀ କେବଳ ଭାବର ନିକଟ। ଗାଈ ପଛେ ପଛେ ଯେପରି ବାଛୁରୀ କ୍ଷୀର ଲାଭ ଲାଳସାରେ ଗୋଡାଏ, ଠିକ ସେଇ ପ୍ରକାରେ ଭକ୍ତର ଭାବରେ ଭଗବାନ ଏ ଭାବ ଟିକକ ପାଇଁ ବ୍ୟାକୁଳ ହେଇ ପଳେଇ ଆସନ୍ତି ପାଖକୁ। କେବଳ ଆମ ଭିତରେ ସେ ମନ ପ୍ରାଣ ବ୍ୟାକୁଳତା ଦରକାର, ସେ ଭଲ ପାଇବା ଦରକାର, ସେ ସଚ୍ଚା ପ୍ରେମ ଦରକାର। ଆମ ଭିତରେ ଯଦି ବିଶ୍ୱାସ ଆସିଯିବ, ତେବେ ଭଗବାନଙ୍କ ନିକଟତମ ହେଇଯିବା। ସେଦିନ ରଘୁରାଜପୁରର ସେ ଭକ୍ତ ମା ମାନଙ୍କ ମନରେ ଠାକୁରଙ୍କୁ ଦର୍ଶନ କରିବା ଦିନଠାରୁ ସେ ବ୍ୟାକୁଳତା ଦରକାର, ସେ ବ୍ୟାକୁଳତା ଭାବ ଆସିଯାଇଛି, ସେ ଭଲ ପାଇବା ଆସିଯାଇଛି। ଯେତେ ପ୍ରତିବନ୍ଧକ ଆସିଲେ, ନାଇଁ ପ୍ରଭୁ, ତୁମେ ମୋର, ମୁଁ ତୁମର, ଏଇ ଭାବଟା ଆସିଯାଇଛି। ତେଣୁକରି ସେମାନେ କରିଛନ୍ତି କଣ? ଠାକୁରଙ୍କ ପାଖକୁ ଯେପରି ହଉ ମୁଁ ଦର୍ଶନ କରିବି, ମୁଁ ଠାକୁରଙ୍କୁ ଭଲ ପାଇବି, ଠାକୁରେ ମୋର, ମୁଁ ହଉଛି ଠାକୁରଙ୍କର। ଏଇ ଭାବରେ ସେମାନେ ଚାଲି ଚାଲି ପଥ ଚଲା ରାସ୍ତାରେ ଆସିଛନ୍ତି। ସେ ବୀର ନରସିଂହପୁର ଗ୍ରାମରେ ନିଜକୁ ପୁରୁଷ ବେଶରେ ସାଜି ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲେ। ଦର୍ଶକ ବନ୍ଧୁ, ଏଇ ଭଲ ପାଇବା, ଏଇ ବ୍ୟାକୁଳତା ଦରକାର। ଆମେ ଠାକୁରଙ୍କର ଆଶ୍ରିତ ହେଇଗଲେ କେତିକି ଗ୍ରାମରେ, ବାଟରେ ଘାଟରେ କେତିକି ପରିହାସ କରି ନା। ଦର୍ଶକ ବନ୍ଧୁ, ଯିଏ କହୁଛନ୍ତି ତାଙ୍କ ଭିତରେ ବି ସେଇ ସତ୍ୟ ନାରାୟଣ ଅଭିରାମ ଅଛନ୍ତି, ଯିଏ ଶୁଣୁଛନ୍ତି ତାଙ୍କ ଭିତରେ ବି ସତ୍ୟ ନାରାୟଣ ଅଭିରାମ ଅଛନ୍ତି। ତେଣୁ ଯିଏ କହୁଛନ୍ତି ସେଇ ଅଭିରାମ, ଯିଏ ଶୁଣୁଛନ୍ତି ସେଇ ଅଭିରାମ। ସେଦିନ ଗୋପୀମାନଙ୍କୁ ଦେବର୍ଷି ନାରଦ କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ୱର ହେଇଥିଲା। ଯେତେବେଳେ ପାଦ ଧୂଳି ମାଗିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ୱର ଭଲ ହବ, ତୁମମାନଙ୍କ ପାଦ ଧୂଳି ଦେଲେ। ତା ପୂର୍ବରୁ ଅଷ୍ଟ ପାଟ ବଂଶୀ ମାନଙ୍କୁ ମାଗିଥିଲେ, ଅଷ୍ଟ ପାଟ ବଂଶୀ ମାନେ ଦେଇନଥିଲେ। କହିଲେ ଆମେ ଦେଲେ ଆମ ସିଏ ହଉଛନ୍ତି ସ୍ୱାମୀ, ସେ ଦ୍ୱାରିକାଧୀଶ, ସ୍ତ୍ରୀ କେବେ ସ୍ୱାମୀକୁ ପାଦ ଧୂଳି ଦିଏ? ପାପ ହବ। ଏକଥା ଅଷ୍ଟ ପାଟବଂଶୀ ମାନେ କହିଲେ। କିନ୍ତୁ ଗୋପୀ ମାନେ କହିଲେ, ଯେତେବେଳେ ଗୋପୀ ମାନଙ୍କୁ ମାଗିଲେ, ଗୋପୀ ମାନେ କହିଲେ ଆମ କୃଷ୍ଣଙ୍କର ଜ୍ୱର ହେଇଛି, ନିଅ। ସେଇ ସମୟ ଦେବର୍ଷି ନାରଦ କହିଲେ, ତୁମେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଦ ଧୂଳି ଦବ, ତୁମେ ସ୍ୱାମୀ ବୋଲି କହୁଛ, ତୁମମାନଙ୍କୁ ପାପ ହବ ନାହିଁ? ଗୋପୀମାନେ କହିଲେ, ହୟ ଦେବର୍ଷି ନାରଦ, ଆମେ ପ୍ରଥମରୁ କହିଛୁ, ଏଇ ମନ ପ୍ରାଣ ସବୁ ସମର୍ପିତ ଆମେ କରିଛୁ ଶ୍ରୀକୃଷ୍ଣକୁ। ଏ ଦେହଟା ଯଦି ଶ୍ରୀକୃଷ୍ଣଙ୍କର ହେଲା, ଏ ପାଦଟା କାହାର? ଏ ପାଦ ହଉଛି କୃଷ୍ଣଙ୍କର। ଯଦି ଦେହ ହେଲା କୃଷ୍ଣଙ୍କର, ଏ ପାଦଟା ବି କୃଷ୍ଣ। ତେଣୁ କୃଷ୍ଣଙ୍କର ପାଦ ଧୂଳି କୃଷ୍ଣଙ୍କ ଦେହରେ ବୋଳା ହେଲେ ଆମର କଣ କ୍ଷତି ଅଛି? ଆମର କାହିଁକି ପାପ ହବ? ଦର୍ଶକ ବନ୍ଧୁ, ଏଇ ଭାବ ଦରକାର। ମୁଁ ଯଦି କୃଷ୍ଣକୁ ସମର୍ପିତ ହେଇଯାଇଛି, କୃଷ୍ଣ ସକଳ ଦେହେ ବିଦ୍ୟମାନ ଅଛନ୍ତି, ସେ ଅଭିନ ସୁନ୍ଦର ସମସ୍ତ ଦେହରେ ବିଦ୍ୟମାନ ଅଛନ୍ତି। ତେଣୁ ଯିଏ କହୁଛନ୍ତି ସେ ଅଭିରାମ କହୁଛନ୍ତି, ଯିଏ ଶୁଣୁଛନ୍ତି ସେ ଅଭିରାମ କହୁଛନ୍ତି। ଏଇ ଭାବ ଦରକାର, ଏଇ ବିଶ୍ୱାସ ଦରକାର, ଏଇ ଭଲ ପାଇବା ଦରକାର। ତେଣୁ ସେ ରଘୁରାଜପୁରର ଭକ୍ତ ମା ମାନେ ଏଇ ଭାବରେ, ଏଇ ବିଶ୍ୱାସରେ, ଏଇ ଭଲ ପାଇବାରେ ଠାକୁରଙ୍କ ପାଖକୁ ସେଦିନ ପୁରୁଷ ବେଶ ହୋଇ ଆସିଥିଲେ। ଏଇ କଥା ଠାକୁର ବୁଝେଇଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମ ପ୍ରସ୍ତୁତ ଭିଡିଓ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ। ଆଜି ପାଇଁ ଏତିକି। ଜୟ ନାରାୟଣ ସ୍ୱାମୀଙ୍କର ଜୟ।